ଆଜିର ଭିଡ଼ିଓରେ ମୁଁ ଗଜପତି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଗଜପତି ଜିଲ୍ଲାରେ ଥିବା ମୋହନା ବ୍ଲକରେ ଥିବା ଡେ ଷ୍ଟାର ହୋମ୍ରେ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ସୁପରିଟେଣ୍ଡେଣ୍ଟ ପଦବୀ। ବୟସ ରହିଛି 21ରୁ 35, ଦରମା ରହିଛି 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ social work, sociology, anthropology, psychology ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଅଥବା ହ୍ୟୁମାନିଟିଜ୍ର କୌଣସି ସବଜେକ୍ଟରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, କିମ୍ବା ଯଦି MBA HRରେ କରିଛନ୍ତି, କିମ୍ବା ଯେକୌଣସି ବି ସବଜେକ୍ଟରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି କିନ୍ତୁ ତା ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ମଧ୍ୟ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦ୍ୱିତୀୟ ପଦବୀ ରହିଛି ହାଉସ୍ ଫାଦର, ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ ସାଇନ୍ସରେ କରିଥିବା ଦରକାର। ବୟସ ରହିଛି 21ରୁ 35 ବର୍ଷ, ଦରମା ରହିଛି 11,000 ଟଙ୍କା। ତୃତୀୟ ପଦବୀ ରହିଛି ପାରାମେଡ଼ିକାଲ ଷ୍ଟାଫ୍, ଗୋଟେ ପଦବୀ ଖାଲି ରହିଛି। ବୟସ 21ରୁ 35, ଦରମା 9,000 ଟଙ୍କା। ଯୋଗ୍ୟତା ରହିଛି ଆପଣ କମ୍ପାଉଣ୍ଡର, ଫାର୍ମାସିଷ୍ଟ ରୂପେ କାର୍ଯ୍ୟ କରିଥିବା ଦରକାର ଆଗରୁ, ଅଥବା ଯଦି ଡିପ୍ଲୋମା ଆପଣ ଆୟୁର୍ବେଦିକ, ହୋମିଓପାଥି କିମ୍ବା ୟୁନାନୀରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଚତୁର୍ଥ ପଦବୀ ରହିଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପଦବୀ, ଗୋଟେ ପଦବୀ ଖାଲି ରହିଛି। ବୟସ ରହିଛି 21ରୁ 35, ଦରମା ରହିଛି 14,000 ଟଙ୍କା। ତା ସହିତ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ କରିଥିବା ଦରକାର କମ୍ପ୍ୟୁଟରରେ, ଅଥବା ଯଦି MBA ଯଦି ଆପଣ ଫାଇନାନ୍ସରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଏସବୁ ପଦବୀ ଆପଣଙ୍କର ଖାଲି ରହିଛି। ତା ସହିତ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟରର ମାର୍କ ବେସିସ୍ରେ ରହିଛି। ସେକେଣ୍ଡାରୀ ପାଇଁ 15, ହାୟର ସେକେଣ୍ଡାରୀ ପାଇଁ 20, ଗ୍ରାଜୁଏସନ୍ ପାଇଁ 30, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30, ଏଭଳି ମାର୍କ ଆପଣଙ୍କର ରହିଛି। ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯେଉଁଭଳି ରହିଛି, ସେଇଭଳି ଭାବେ ଆପଣଙ୍କର ମାର୍କ ବେସିସ୍ରେ ହିଁ କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ ରହିଛି। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ଗୋଟିଏ ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ରହିଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the office of the Additional District Magistrate, Collectorate, Gajapati, Paralakhemundi, pincode ରହିଛି 761200। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ମାର୍ଚ୍ଚ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ତା ସହିତ ଯଦି ଆପଣ ଏକରୁ ଏକାଧିକ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।